Hello students, welcome back to my new video. Friends, ଆପଣମାନେ ଯଦି ବଡି ଫର୍ ଷ୍ଟଡ଼ିରେ ନିଜର ଆକାଉଣ୍ଟ କ୍ରିଏଟ୍ କରିନାହାନ୍ତି, ତ ନିହାତି ଭାବରେ ଆକାଉଣ୍ଟ କ୍ରିଏଟ୍ କରିଦିଅନ୍ତୁ, କାହିଁକି ନା ବଡି ଫର୍ ଷ୍ଟଡ଼ି ବା ଓଡ଼ିଶା ସ୍କଲାରସିପ୍ ପୋର୍ଟାଲରେ ଯାହା ବି କିଛି ନୂଆ ଅପଡ଼େଟ୍ସ ଆସେ, ମୁଁ ଏଇ ଭିଡ଼ିଓରେ ପୋଷ୍ଟ କରେ। ଯଦି ଆପଣ ଫ୍ରେଣ୍ଡସ୍ ମୋ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ନିଜର ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୋର ଡେଲି ଅପଡ଼େଟ୍ସ ଆପଣଙ୍କ ପାଖକୁ ନିହାତି ଭାବରେ ପହଞ୍ଚିଯିବ ପ୍ରଥମେ ପୋଷ୍ଟ କରିବା ମାତ୍ରେ। ତ ଫ୍ରେଣ୍ଡସ୍, ତାପରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତ ଲାଇକ୍ କରିବେ, ତା ସହିତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା ବଡି ଫର୍ ଷ୍ଟଡ଼ିରେ ନୂଆ ଏକ ସ୍କଲାରସିପ୍ ଆସେ ସେନ୍ସୋଡାଇନ୍ରେ। ତ ସେନ୍ସୋଡାଇନ୍ କେଉଁ ପିଲାମାନଙ୍କୁ ଏହି ସ୍କଲାରସିପ୍ ଦେଉଛି ଆଉ କେମିତି କ'ଣ ଆକୁ ଆପ୍ଲାଏ କରିବେ, ତ ଫ୍ରେଣ୍ଡସ୍, ନିହାତି ଭାବରେ ଦେଖ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମଧ୍ୟ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖ, ଚାଲନ୍ତୁ ଦେଖିଦେବା। ଫ୍ରେଣ୍ଡସ୍, ସେନ୍ସୋଡାଇନ୍ ଯେଉଁଟାକି BDS students, ମାନେ ଯେଉଁମାନେ କି ଡେଣ୍ଟାଲ ମାନେ ବ୍ୟାଚଲର ଡେଣ୍ଟିଷ୍ଟ ଯେଉଁମାନେ ଥାଆନ୍ତି, ତ first year for first year ଷ୍ଟୁଡେଣ୍ଟସ୍କୁ ସେ ଏଇ ସ୍କଲାରସିପ୍ ଯେଉଁ ପ୍ରୋଭାଇଡ଼ କରୁଛି। ତ ଫ୍ରେଣ୍ଡସ୍, ଏଠାରେ ଯେଉଁମାନେ କି ବ୍ୟାଚଲର ଅଫ୍ ଷ୍ଟୁଡେଣ୍ଟସ୍, ମାନେ ଓଡ଼ିଶାରେ ଯେଉଁ ପିଲାମାନେ ମାନେ ଡେଣ୍ଟିଷ୍ଟ ପାଇଁ ପଢ଼ୁଛନ୍ତି ବା ଡେଣ୍ଟିଷ୍ଟ ପାଇଁ ଉପରେ ରିସର୍ଚ୍ଚ କରୁଛନ୍ତି ବା ଯାହା ବି କିଛି ଫ୍ୟୁଚର୍ ଡେଣ୍ଟିଷ୍ଟ ଯେଉଁମାନେ ଅଛନ୍ତି, ତ ସେଇମାନଙ୍କୁ ହିଁ ଏଇ ସ୍କଲାରସିପ୍ ମିଳିବ। ତ ସେନ୍ସୋଡାଇନ୍ ଯେଉଁଟାକି ଏକ ଟୁଥପେଷ୍ଟ କମ୍ପାନୀ, ତ ସିଏ ଏହି ପିଲାମାନଙ୍କୁ ହିଁ ମୋଷ୍ଟଲି ଦେଉଛି ସ୍କଲାରସିପ୍ଟା। ତ ସେଥିପାଇଁ ଦେଖନ୍ତୁ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ବଡି ଫର୍ ଷ୍ଟଡ଼ିରେ Indian Dental Association, ଯେଉଁଟାକି IDA, ଏହାକୁ କଣ୍ଡକ୍ଟ କରୁଛି, ଯାହାଫଳରେ ଯେଉଁ ପିଲାମାନେ ମାନେ ଡେଣ୍ଟାଲ ପାଇଁ ପଢ଼ୁଛନ୍ତି, ଆମ ଓଡ଼ିଶାରେ ହେଉ କିମ୍ବା ଇଣ୍ଡିଆରେ ଯେକୌଣସି ଷ୍ଟେଟ୍ରେ ବି ହେଉ, ଯେଉଁ ପିଲାମାନେ ମାନେ ଡେଣ୍ଟିଷ୍ଟ ପାଇଁ ରିସର୍ଚ୍ଚ କରୁଛନ୍ତି ବା ପଢ଼ୁଛନ୍ତି, 4 ଇୟର୍ ଷ୍ଟୁଡେଣ୍ଟସ୍ମାନଙ୍କୁ, ଯେଉଁଟାକି ମାନେ ଯେଉଁମାନେ କି underprivileged student across the India pursuing 4 year Bachelor of Dental Surgery BDS course କରୁଛନ୍ତି, government in course in government or government allied college, ତ ସେଇ ପିଲାମାନେ ଏହାକୁ ପାଇପାରିବେ, ମାନେ ଏହି ଯେ ରହିଛି। ଆଉ ତା ସହିତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି 50 deserving first year BDS students government or government college will be selected award the scholarship। ମାନେ ଓନ୍ଲି 50 ଡିଜର୍ଭିଂ ଷ୍ଟୁଡେଣ୍ଟସ୍ ମାନେ ହିଁ ପାଇପାରିବେ, ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍ ମାନେ ହିଁ ପାଇପାରିବେ। ତ ସେ ପାଇଁ ନିହାତି ଭାବରେ ଏହାକୁ ଫ୍ରେଣ୍ଡସ୍ ଆପ୍ଲାଏ କରନ୍ତୁ। ଯଦି ଆପଣ ଆପ୍ଲିକେବଲ୍ ଥିବେ, ତ ନିହାତି ଭାବରେ ଆପଣ ଏହା ମିଳିବେ, କାହିଁକି ନା ଯେଉଁ ସେନ୍ସୋଡାଇନ୍ ବହୁତ ଭଲ ମାନେ ଦିଏ ସ୍କଲାରସିପ୍। ତ ସେ ପାଇଁ ଦେଖନ୍ତୁ ପିଲାମାନେ, ଏଲିଜିବିଲିଟି କ୍ରାଇଟେରିଆରେ ରହିଛି, selected student received financial assist 4,20,000 in INR per year। ଆପଣଙ୍କୁ per year 1.5 thousand, 1.5 lakh ମିଳିବ for 4 year academic year living expenses। ଆପଣ ରହିବା ଆଉ ପଢ଼ିବା ଏକାଡେମିକ୍ ଇୟର୍ ପାଇଁ ଆପଣଙ୍କୁ ଫ୍ରେଣ୍ଡସ୍ ସେନ୍ସୋଡାଇନ୍ 1.5 lakh ଦେବ ପାର୍ ଇୟର୍ରେ। ତ ଫ୍ରେଣ୍ଡସ୍, ନିହାତି ଭାବରେ ଏହାର ଫାଇଦା ଉଠାନ୍ତୁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ କି ଯାହାର ଡେଡ଼ଲାଇନ୍ ବା ରହିଛି 30 ନଭେମ୍ବର। ତ ଫ୍ରେଣ୍ଡସ୍, ଆହୁରି 30 ଡେଜ୍ ରହିଲାନି। ତ ସେ ପାଇଁ ଫ୍ରେଣ୍ଡସ୍, ନିହାତି ଭାବରେ ୟାକୁ ଆପ୍ଲାଏ କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିଦେବା କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି, ଆପଣ କେମିତି ୟାକୁ BDS students ଆପଣ କେମିତି ୟାକୁ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆପଣ ଯଦି BDS students ହେଇଥିବେ, ତାହେଲେ ଗଭର୍ଣ୍ଣମେଣ୍ଟ ବା ଗଭର୍ଣ୍ଣମେଣ୍ଟ ଏଆର୍ଆଇଡ୍ କଲେଜରେ ଆପଣ ମାନେ ବିଲଙ୍ଗସ୍ କରୁଥିବା ଦରକାର। ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏଆର୍ଆଇଡ୍ କଲେଜ ପଢ଼ୁଛନ୍ତି, ତ ନିହାତି ଭାବରେ ଆପଣ ଆପ୍ଲାଏ କରିବେ, କିମ୍ବା ଗଭର୍ଣ୍ଣମେଣ୍ଟ କଲେଜ ପଢ଼ୁଥିଲେ ଆପଣ ନିହାତି ଆପ୍ଲାଏ କରିବେ। ତା ସହିତ ଫ୍ରେଣ୍ଡସ୍, ଆପଣମାନେ ଏଠି minimum 60% higher secondary education, ଆପଣ ପ୍ଲସ୍ ଟୁରେ ଯଦି 60% higher secondary education, plus ଟୁରେ ଯଦି ଆପଣ 60% ମାନେ 60% ମାର୍କ ସ୍କୋର୍ କରିଥିବେ, ତ ଆପଣ ନିହାତି ଭାବରେ ଏହାକୁ ଆପ୍ଲାଏ କରିପାରିବେ। ତା ସହିତ ଘରର ମାନେ ଫ୍ୟାମିଲି ଇନକମ୍, ଯେଉଁଟାକି ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଲେସ୍ ଦେନ୍ 80 ଲାଖ ଥିବା ଦରକାର। 80 ଲାଖ ଥିଲେ ଆପଣ ନିହାତି ତାକୁ ଏଲିଜିବଲ୍ ହେବେ ଟୁ ଆପ୍ଲାଏ। ଆଉ pan India students are eligible to apply। ଆପଣ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଷ୍ଟୁଡେଣ୍ଟସ୍ ମାନେ ଆପଣ ଯଦି ଏହାକୁ ଆପ୍ଲାଏ କରୁଛନ୍ତି, ଆପଣଙ୍କର ପାନ୍ କାର୍ଡ଼ ଥିବା ନିହାତି ଦରକାର। ଆପଣଙ୍କର ଯଦି ପାନ୍ କାର୍ଡ଼ ନଥାଏ ଫ୍ରେଣ୍ଡସ୍, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ ବା ଏହାର ଯେ ପ୍ରାଇସ୍ ରହିଛି ଆପଣ ପାଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଠି ବେନିଫିଟ୍ସ ଦେଖିପାରୁଥିବେ କି ଏତିକି ମାନେ 1.5 lakh per 4 year, ମାନେ ଆପଣଙ୍କୁ ସେ ଇୟର୍ଲି କହିବାକୁ ଗଲେ 4.2 lakhs, friends, ଦେବ। ଫ୍ରେଣ୍ଡସ୍, ଆପଣ ସେଠି 1.4 lakhs ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ସେ ପାଇଁ ଜମା ଜମା ବି ଡେରି କରନ୍ତୁନି, ଆହୁରି 30 ଡେଜ୍ ରହିଛି। ଫର୍ ମାନେ ଫ୍ରେଣ୍ଡସ୍, ସେ ଆପଣଙ୍କୁ ଯେ ପଇସାଟା ଦେବ, academic expenses, tuition fee or hostel or food, internet, mobile, laptop, book, stationery, online learning etcetera। ଆପଣଙ୍କୁ ଏଇସବୁ କାର୍ଯ୍ୟ ପାଇଁ ସେ ମାନେ 4 ଇୟର୍ସରେ 4.2 lakhs, friends, ଦେବ। ତା ସହିତ ମାର୍କସିଟ୍ ଅଫ୍, ଫ୍ରେଣ୍ଡସ୍, ଆପଣ ଡକୁମେଣ୍ଟସଟାକୁ ଦେଖିଲେ ଆପଣ marksheet of previous class semester, ମାନେ ଆପଣ ଯେଉଁ ପୂର୍ବ ସେମିଷ୍ଟର, ଯେଉଁଟାକି +2 ବା କିଛି ଆପଣ ଯଦି ଗଭର୍ଣ୍ଣମେଣ୍ଟ କଲେଜ ଯେଉଁ ଏକ୍ଜାମ୍ ହେଉଥାଏ, ତାର କିଛି ଆପଣଙ୍କୁ ମାଗି ଦରକାର ହୋଇଥାଏ। ଆଉ ତାପରେ ଗଭର୍ଣ୍ଣମେଣ୍ଟ ଇସ୍ୟୁ ଆଇଡେଣ୍ଟିଟି ପ୍ରୁଫ୍ରେ ଆପଣଙ୍କୁ ଆଧାର, voter ID card, driving licence, PAN card, ଏଇ ଚାରିଟା ଭିତରୁ ଆପଣ ଯାହା ବି ଆପଣଙ୍କୁ ଥିବ ବା ଯାହା ବି ମାଗେ, ତ ଆପଣ ସେଠୁ ଫୁଲଫିଲ୍ କରିବେ। ନେକ୍ସଟ ଆପଣ ଫ୍ରେଣ୍ଡ ଦେଖିପାରୁଥିବେ ଫି ରିସିପ୍ଟ। ଆପଣ ନିହାତି ଫ୍ରେଣ୍ଡସ୍ ଗଭର୍ଣ୍ଣମେଣ୍ଟରେ ହେଉ କିମ୍ବା ପ୍ରାଇଭେଟରେ ପଢ଼ୁଥିଲେ ବା ଗଭର୍ଣ୍ଣମେଣ୍ଟ ଅଲଗା ଅଲଗା ଏରିଆରେ ପଢ଼ୁଥିଲେ, ନିହାତି ଭାବରେ ଫି ରିସିପ୍ଟ ବା ଆଡ଼ମିସନ୍ ଲେଟର୍ ଆପଣଙ୍କ ପାଖରେ ଥିବ ବା ଇନଷ୍ଟିଚ୍ୟୁସନ୍ ID card ଥିବ। ତ ଫ୍ରେଣ୍ଡସ୍, ବୋନାଫାଇଡ଼ ସାର୍ଟିଫିକେଟ୍ ମଧ୍ୟ ଥିବ। ଯଦି ଫ୍ରେଣ୍ଡସ୍ ବୋନାଫାଇଡ଼ ସାର୍ଟିଫିକେଟ୍ ନାହିଁ, ତାହେଲେ ଆପଣଙ୍କୁ ସେଇଟା କଲେଜରେ ଆପଣ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନ୍ ଲେଖି ଆପଣ କଲେଜରେ ଦେବାକୁ ପଡ଼ିବ। କାହିଁକିନା ଆପଣ କ'ଣ ପାଇଁ ଆପ୍ଲାଏ କରୁଛନ୍ତି ବା ବୋନାଫାଇଡ଼ ସାର୍ଟିଫିକେଟ୍ ଆପଣ କ'ଣ ଦରକାର, ସେଥିପାଇଁ ଆପଣ ତାକୁ ସାର୍ଟିଫିକେଟ୍ ଆପଣ ଗୋଟେ ଆପ୍ଲିକେସନ୍ ଲେଖି ଆପଣଙ୍କ କଲେଜ ପ୍ରିନ୍ସିପାଲ୍ ବା ଭାଇସ୍ ପ୍ରିନ୍ସିପାଲ୍କୁ ଦେବେ। ତାପରେ ସେ ଆପଣ ବୋନାଫାଇଡ଼ ସାର୍ଟିଫିକେଟ୍ ୱିଦିନ୍ 24 ଆୱାର ଭିତରେ ପାଇଯିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ମାନେ ଫର୍ମକୁ ଆପ୍ଲାଏ କରିବା ପୂର୍ବରୁ ବୋନାଫାଇଡ଼କୁ ଅପଡ଼େଟ୍ ରଖିଥିବେ। ତାପରେ ମାନେ ଆପଣ ସେଇଟାକୁ ମାନେ ଆପ୍ଲାଏ କଲାବେଳେ ସେଇଠି ଆପଣ ଡାଇରେକ୍ଟ ବୋନାଫାଇଡ଼କୁ ଦେଇ ଆପଣ ଡାଇରେକ୍ଟ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଏଠି ନିଜ ଘରର ଫ୍ୟାମିଲି ଇନକମ୍ଟା ଗଭର୍ଣ୍ଣମେଣ୍ଟ ଇସ୍ୟୁ ହେଇଥିବା ଦରକାର ବା ଗଭର୍ଣ୍ଣମେଣ୍ଟ ବା ଟ୍ୟାକ୍ସ ରିଟର୍ନ ଇନକମ୍ ସାର୍ଟିଫିକେଟ୍ administration ହେଇଥିବା ଦରକାର, ଯାହାଫଳରେ ଆପଣ ଏହାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ତାପରେ ବ୍ୟାଙ୍କ ଆକାଉଣ୍ଟର details applicant or parent, ଯଦି ବ୍ୟାଙ୍କ ଡିଟେଲ୍ସ ମାନେ ଆପ୍ଲିକାଣ୍ଟ ସହିତ ପ୍ୟାରେଣ୍ଟର ବି ଏଠି ନିଡ଼େଡ଼ ଅଛି। ଆଉ ଫଟୋଗ୍ରାଫି ଅଫ୍ the applicant, ଯେଉଁ ଷ୍ଟୁଡେଣ୍ଟସ୍ ଏହାକୁ ଆପ୍ଲାଏ କରୁଛନ୍ତି ତାର ଫଟୋଗ୍ରାଫି ମଧ୍ୟ ଏଠି ଦରକାର, ଇମ୍ପୋର୍ଟାଣ୍ଟ ରହିଛି ବୋଲି ଯାହା ଆପଣ ଦେଖିପାରୁଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଏଠାରେ apply, click to apply, apply ନାଉକୁ ଆପଣ କ୍ଲିକ୍ କଲା ପରେ ତାପରେ ଆପଣ ରେଜିଷ୍ଟ୍ରେସନ୍ ଆଇଡ଼ିକୁ, ରେଜିଷ୍ଟ୍ରେସନ୍ ID, ତାପରେ ଆପ୍ଲିକାଣ୍ଟ ଫର୍ମ ପେଜେସ୍, ଏସବୁକୁ ଆପଣ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ତାପରେ ଇମେଲ୍, ନିଜର email ID, mobile number, Google account ସବୁକୁ ଏଠି ଆପଣ ଏଣ୍ଟର କରିବାକୁ ହେବ। ତ ଫ୍ରେଣ୍ଡସ୍, ତାପରେ ଆପଣ ସେନ୍ସୋଡାଇନ୍ ସ୍କଲାରସିପ୍ ପ୍ରୋଗ୍ରାମ୍ 2025ରେ ଆପଣ ଆପ୍ଲାଏ ହେଇଯିବ। ତାପରେ ଫ୍ରେଣ୍ଡସ୍, ଆପଣ ଷ୍ଟାର୍ଟ ଆପ୍ଲିକେସନ୍ ବଟନ୍କୁ କ୍ଲିକ୍ କରିବେ। ଅପଲୋଡ଼ ରିଲେଭାଣ୍ଟ ଡକୁମେଣ୍ଟସ୍, ଯାହା ସବୁ ରିଲେଭାଣ୍ଟ ଡକୁମେଣ୍ଟସ୍ ସହିତ ତାକୁ ଆପଣ ଆପ୍ଲାଏ କରିବେ। ଟର୍ମ କଣ୍ଡିସନ୍କୁ କରିସାରିଲା ପରେ ଆପଣ କ୍ଲିକ୍ ନାଉକୁ କ୍ଲିକ୍ କରିବେ, ମାନେ ଆପ୍ଲାଏ ନାଉରେ କ୍ଲିକ୍ କରିବେ ଫ୍ରେଣ୍ଡସ୍। ତାପରେ ଆପ୍ଲାଏ ନାଉରେ ଆପଣ କ୍ଲିକ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କୁ ମାନଙ୍କୁ କିଛି କ୍ରାଇଟେରିଆ, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ କହିସାରିଛି, ଯେଉଁଟାକି 60%
ଡବଲ
ଗାଣ୍ଡିଟା ମାରିବା ଆଉ।
ଡବଲ।
ନା, ଡର ଭାଇ, ଡର।
ଫ୍ରେଣ୍ଡସ୍, ଯେଉଁଟାକି ମୁଁ ଆପଣଙ୍କୁ କ୍ରାଇଟେରିଆରେ କହିସାରିଛି କି ଯେଉଁଟାକି କ'ଣ କ'ଣ ଦରକାର ସବୁ, କ'ଣ କ'ଣ
ତୋ ଜିନିଷ ନବନି ମୁଁ।
ମୋ ଜିନିଷ, ତୋ ଜିନିଷ।
କ'ଣ କ'ଣ ସବୁ ଦରକାର, ଯେଉଁଟାକି 60% of higher secondary education ଦରକାର। ଆଉ କ'ଣ କ'ଣ ସବୁ ମୁଁ ତ ଆପଣଙ୍କୁ ଫ୍ରେଣ୍ଡସ୍ କହିସାରିଛି ପୂର୍ବରୁ। ତ ଫ୍ରେଣ୍ଡସ୍, ଏସବୁକୁ ଆପଣ ଆଉ ଥରେ ପଢ଼ିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆପ୍ଲାଏ ନାଉ କଲା ପରେ, ଷ୍ଟାର୍ଟ ଆପ୍ଲିକେସନକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏତିକି ଏହି ତିନୋଟି କଣ୍ଡିସନ୍ ଆପଣ ଯଦି ଏଲିଜିବଲ୍ ହେଇଥିବେ, ତାହେଲେ ଆପଣ ମାନେ ଆକୁ ଆପ୍ଲାଏ କରିପାରିବେ। ଯଦି ଆପଣ ହେଇନଥିବେ, ତାହେଲେ ଆପଣ ପକାଇ ପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଇଛି କି are you pursuing the first year bachelor entrance BDS students from government or government aided college only? ତ ଆପଣ ଯଦି ୟେସ୍ ଥିବେ ତ ଆପଣ ୟେସ୍ କରିବେ, ଯଦି ଆପଣ ନ ଥିବେ ତ ଆପଣ ନ ଥିବେ। ତ ଫ୍ରେଣ୍ଡସ୍, ସେ ପାଇଁ ଏଇଟା ଆପଣଙ୍କ ଦେଖିବେ। ତାପରେ friends, have you score minimum 60% of higher secondary education? ଆପଣ +2ରେ 60 ବା କିନ୍ତୁ ତାଠୁ କମ୍, ଯାହା ବି ୟେସ୍ ଅର୍ ନୋରେ ଆପଣ ଆନ୍ସର୍ ଦେବେ। ତାପରେ your family income 8 ଲାକ୍ସରୁ ବିଲୋ your equal, ଯାହା ବି କିଛି ଥିବେ, ତାପରେ ୟେସ୍ ଅର୍ ନୋକୁ ଏଣ୍ଟର କରିସାରିଲା ପରେ ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଆପ୍ଲିକେସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇସାରିଲା ପରେ ଆପଣ ଯେଉଁ ଜିମେଲ୍କୁ ଦେବେ, ସେ ଜିମେଲ୍କୁ ଏକ ଆପ୍ଲିକେସନ୍ ID ଆସିଯିବ। ତାପରେ ଫ୍ରେଣ୍ଡସ୍, ନିଜ ନିଜ ଡକୁମେଣ୍ଟ ସବୁକୁ ଫୁଲଫିଲ୍ କରିକି ଆପଣ ଷ୍ଟାର୍ଟ କରିଦେବେ ଆପଣ ମାନେ ଫର୍ମ ଆପ୍ଲାଏକୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କ ସକ୍ସେସଫୁଲ୍ ହେଇସାରିଲା ପରେ ସେସବୁ ଡକୁମେଣ୍ଟ ଗୁଡ଼ିକ ଆପଣ ନିହାତି କଲେଜରେ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଆପଣ ଆପ୍ଲାଇ କ'ଣ ମାନେ ସକ୍ସେସଫୁଲ୍ ହେଲା ପରେ ଯାହାକି ଆପଣ ଇୟରଲି 1.5 ଲାଖ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଡିଟେଲଲି କହିଦେଲି କି କେମିତି କ'ଣ ଆପ୍ଲାଏ କରିବେ ଆଉ କ'ଣ କ'ଣ ସବୁ କ୍ରାଇଟେରିଆ ରହିଛି ଆଉ କ'ଣ କ'ଣ ସବୁ ଡକୁମେଣ୍ଟସ୍ ନିଡ଼େଡ଼ ଅଛି। ଫ୍ରେଣ୍ଡସ୍, ତାପରେ ଆପଣ ନିଜେ ନିଜ ଦ୍ୱାରା ଆପ୍ଲାଏ କରିଦେବେ। ତାପରେ ଫ୍ରେଣ୍ଡସ୍, ସକ୍ସେସଫୁଲ୍ ହେଲା ପରେ ଆପଣ ସେସବୁ ଡକୁମେଣ୍ଟସ୍ ନେଇକି କଲେଜରେ ଦେଇଦେବେ। କଲେଜ ଦେଲା ପରେ ଆପଣଙ୍କର ଯେଉଁ ସବୁ ପ୍ରାଇସ୍ ରହିଛି, ଯାହାକି 3000 or 2500 for boys, ସେସବୁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସେ ତ ଲାଇକ୍ କରିବେ ଆଉ ପ୍ରାୟ ଆସେ ସବସ୍କ୍ରାଇବ୍ କରିଦେବେ। ରହୁଛି ଫ୍ରେଣ୍ଡସ୍, ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ। ସେ ପାଇଁ ଜୟ ଜଗନ୍ନାଥ।